ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଏଇ କୁକିଂ ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଏଠି ଯାହା ସବୁ ସାମଗ୍ରୀ ଦରକାର ସବୁ ରେଡ଼ି କରିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ତ ସାଙ୍ଗମାନେ, ଯେମିତିକି ଆପଣ ଥମ୍ବନେଲ୍ ଦେଖି ତ ଜାଣିଥିବେ, ଆଜି ମୁଁ ବନଉଛି ଭିଗାନ୍ ମୋମୋ, ଯେଉଁଥିରେ କି ମଇଦା ଜମା ୟୁଜ୍ କରିବିନି ଆଉ ତା ସହିତ ମୁଁ ବନଉଛି ରେଡ଼୍ ପାସ୍ତା। ଯେହେତୁ ଶୀତ ଟିକେ ଟିକେ ପଡ଼ିଲାଣି, ତ ଏମିତି ଚଟପଟା ଖାଇବାକୁ ବହୁତ ମଜା ଲାଗେ ନା କ'ଣ ସାଙ୍ଗମାନେ? ଆଉ ନିଶୁ ମଧ୍ୟ ଖାଇବାକୁ ଇଚ୍ଛା କଲା। ତ ଏଇଠି ଦେଖିପାରୁଥିବେ, ମୁଁ ଆଗ ବନ୍ଧାକୋବିକୁ ଟିକେ ଷ୍ଟିମ୍ରେ ସିଝଉଛି। ପୁରା ସିଝିବା ଦରକାର ନାହିଁ, ଅଳ୍ପ ସିଝେଇବି ତାକୁ। ତାପରେ ଏଠି ମାନେ ମୋମୋ ପାଇଁ ଷ୍ଟଫିଂ ଏଠି ଆମେ ଆରମ୍ଭ କରିନେବା। ତ ମୁଁ ଏଠି ପକେଇଛି ବଟର। ଯେହେତୁ ଆମେ ଏଇଟା ମୋମୋର ଷ୍ଟଫିଂ ବନଉଛେ, ସେଇଟା ପୁଣି ଭେଜ୍ ମୋମୋର, ତ ସେଥିପାଇଁ ଆପଣ ଆପଣଙ୍କ ହିସାବରେ ଷ୍ଟଫିଂ କରିପାରିବେ। ମୁଁ ଏଠି ପକାଉଛି ସାମାନ୍ୟ ଜିରା, ତାପରେ ତା ଦେହରେ ପକେଇବି ପିଆଜ, କଟା ହେଇକି ରଖାଯାଇଥିବା ଲଙ୍କା, ଗାଜର ଆଉ ସାମାନ୍ୟ କିଛି କ୍ୟାପ୍ସିକମ୍। କିନ୍ତୁ ସାଙ୍ଗମାନେ, ସତରେ ମୁଁ ଟିକେ ନର୍ଭସ୍ ଅଛି, କାରଣ ଏଇ ରେସିପିଟା ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଛି। ଦେଖିବା କେମିତି ଏଇଟା ହେଉଛି, କାରଣ ଆର ଇନ୍ସପିରେସନ୍ ମୁଁ ଇନଷ୍ଟାଗ୍ରାମର ଗୋଟେ ରିଲ୍ରୁ ନେଇଥିଲି। ତ ସେଥିରେ ସେମାନେ ମଇଦାର ମୋମୋ ନ କରିକି କ୍ୟାବେଜ୍ ୟୁଜ୍ କରିଥିଲେ। ତ ଦେଖିବା ଏଇ ରେସିପିଟି ପାସ୍ ହେଉଛି କି ଫେଲ୍ ହେଉଛି। ଅଲରେଡ଼ି ଏଇଠି ପରିବା ଟିକେ ଟିକେ ସିଝି ସାରିଛି। ତ ମୁଁ ଏଇଠି ପକାଉଛି ଚିଲି ଫ୍ଲେକ୍ସ ଆଉ ଅରେଗାନୋ, ଆଉ ତାକୁ ଭଲ ଟିକେ ସଟେ କରିନେବି। ତେବେ ସାଙ୍ଗମାନେ, ମୋମୋର କ୍ରେଜ୍ ତ ଏତେ କି ପୁରା ଦେଶ ସାରା ଯେଉଁ ବି ଷ୍ଟେଟ୍କୁ ଯାଆନ୍ତୁ, ଯେଉଁ ବି ସିଟିକୁ ଯାଆନ୍ତୁ, ସେଇଠି ଆପଣଙ୍କୁ ମୋମୋର ବହୁତ ସାରା କାର୍ଟ ମିଳିଯିବ ନା କ'ଣ ସାଙ୍ଗମାନେ? କିନ୍ତୁ ମଇଦା ବେଶୀ କନଜ୍ୟୁମ୍ କରିବା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭଲ ନୁହେଁ, ତ ସେଥିପାଇଁ ଆର କିଛି ଅଲ୍ଟରନେଟିଭ୍ ଭାବିବାକୁ ପଡ଼ିବ। ଏଇଠି ପରିବା ପ୍ରାୟତଃ ମାନେ ସିଝି ସାରିଲାଣି। ତ ଏଇଠି ମୁଁ ମିକ୍ସ ସସ୍ ପକାଇ ଦେଇଛି ଆଉ ଆମର ଷ୍ଟଫିଂ ମଧ୍ୟ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ବନ୍ଧାକୋବିରେ ମାନେ ଯେଉଁଟା ସିଝେଇକି ରଖିଥିଲି ଷ୍ଟିମ୍ କରିକି, ତ ସେଥିରେ ଷ୍ଟଫିଂ ଭର୍ତ୍ତି କରିକି ଏମିତି ଟିକେ ରୋଲ୍ କରିନେବି। ଯେହେତୁ ମୋମୋର ବେସ୍ ପାଇଁ ମୁଁ ମଇଦା ୟୁଜ୍ ନ କରିକି ବନ୍ଧାକୋବି ନେଇଛି, ତ ତାକୁ ମୁଁ ଭଲରେ ରୋଲ୍ କରିଦେବି, ସୋ that ସେଇଟା ଆଉ ବାହାରି ଯିବନି, ମାନେ ଷ୍ଟଫିଂ ଆଉ ପତ୍ରଟା ବାହାରି ଯିବନି। ତାପରେ ମୁଁ ଏଇଠି ମୋମୋଜକୁ ପ୍ୟାନ୍ ଫ୍ରାଏ କରିବି, ଯେଉଁଥିପାଇଁ କି ମୁଁ ପ୍ୟାନ୍ ନେଇଛି। ପ୍ୟାନ୍କୁ ଟିକେ ଗରମ କରି ସେଥିରେ ପକେଇଦେଲି ବଟର୍, ସେଥିରେ ପକେଇଛି ଟିକେ ଅରେଗାନୋ, ଯେଉଁଟାକି ଫ୍ଲେଭର ଟିକେ ଏନହାନ୍ସ କରିଦେବ। ତାପରେ ମୁଁ ଏଠି ସିମ୍ରେ ସବୁ ମୋମୋଜ ଗୁଡ଼ିକୁ ପ୍ୟାନ୍ ଫ୍ରାଏ କରିବି, ସୋ that କି ସେଇଟା ଟିକେ ଭଲରେ କ୍ରିସ୍ପି ହେଇଯିବ ଆଉ ଯାହା ଟିକେ ମାନେ ରହିଯାଇଥିଲା କୁକିଂ ହେବା ପାଇଁ, ସେଇଟା ମଧ୍ୟ ହେଇଯିବ। କିନ୍ତୁ ଗ୍ୟାସକୁ ହାଇ ଫ୍ଲେମ୍ ମୁଁ କରିବିନି, ନହେଲେ ପୋଡ଼ିଯିବ। ତାପରେ ଏଠି ମୁଁ ରେଡ୍ ସସ୍ ପାସ୍ତାର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ପ୍ରଥମେ ବଟର୍ ପକେଇକି କରେଇରେ ତା ଦେହରେ ମୁଁ ପକେଇଛି ଚପ୍ଡ ଗାର୍ଲିକ୍, ମାନେ ରସୁଣ। ତାପରେ ସେଥିରେ ପକେଇଛି ମିକ୍ସ ପରିବା, ଯେମିତିକି ପିଆଜ, ଗାଜର, ଆଉ ପକେଇଛି ଚିଲିଜ୍ ମାନେ ଲଙ୍କା ଆଉ କ୍ୟାପ୍ସିକମ୍। ଯେହେତୁ ମୁଁ ଏଠି ରେଡ୍ ସସ୍ ପାସ୍ତା ତିଆରି କରୁଛି, ତ ସସ୍ର ଇନଗ୍ରିଡ଼ିଏଣ୍ଟ ଅଲରେଡ଼ି ମୁଁ ତିଆରି କରି ରଖିନେଇଛି। ତ ତା ପାଇଁ ପ୍ରଥମେ ଆପଣ ଟମାଟୋ, ରସୁଣ ଆଉ ଲଙ୍କାକୁ ଟିକେ ଷ୍ଟିମ୍ କରିନେବେ। ତାପରେ ରସୁଣ ଆଉ ଟମାଟୋର ଚୋପା ବାହାର କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିଦେଇଛି। ଆଉ ଏପଟେ ମୋମୋ ମଧ୍ୟ ପ୍ୟାନ୍ ଫ୍ରାଏ ଚାଲିଛି। ତ ଦେଖିପାରୁଥିବେ କେତେ ବଢ଼ିଆ ରଙ୍ଗ ଆସିଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ମୁଁ ତାର ଦୁଇ ପଟ ସାଇଡ଼୍ ଭଲ ଭାବରେ ଏଠି ଫ୍ରାଏ କରିନେବି। ତ ଯେଉଁ ସସ୍ କଥା ମୁଁ କହୁଥିଲି, ରେଡ୍ ସସ୍, ତ ସେଇଟା ମଧ୍ୟ ଏଠି ପକେଇ ନେବା, କାରଣ ଆମର ପରିବା ମଧ୍ୟ ପ୍ରାୟତଃ ମାନେ ସତେ ହେଇସାରିଲାଣି। ତେବେ ଟମାଟୋର ଯେଉଁ ମୁଁ ସସ୍ ପ୍ରିପେୟାର କରିଥିଲି, ତାକୁ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି ଆଉ ତାକୁ ଟିକେ ଷ୍ଟିଅର୍ କରିନେବି ଆଉ ଅଳ୍ପ ଟିକେ କୁକ୍ ହେବା ପାଇଁ ଆମେ ଏଠି ଆକୁ ଛାଡ଼ିଦେବା। ତେବେ କିଛି ସମୟ କୁକ୍ ହେଇସାରିଲା ପରେ ମୁଁ ଏଠି ଆଡ଼୍ କରୁଛି ମିକ୍ସ ସସ୍ ଆଉ ତାକୁ ଭଲ ଭାବରେ ଏଇଠି ଘାଣ୍ଟି ନେବି ଆଉ ଟିକେ କୁକ୍ ହେବା ପାଇଁ ଏଠି ଛାଡ଼ି ନେଉଛି। ତାପରେ ମୁଁ ଏଠି ପକାଉଛି ମିକ୍ସ ହର୍ବ ଆଉ ଚିଲି ଫ୍ଲେକ୍ସ। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ସେଥିରେ ପକାଇବି ମୁଁ ଟିକେ ଲିକ୍ୱିଡ଼ ଚିଜ୍ ଆଉ ତାକୁ ଭଲ ଭାବରେ ଷ୍ଟିଅର୍ କରିନେବି। ତାପରେ ପାସ୍ତା ସିଝେଇକି ରଖିଲା ବେଳକୁ ଯେଉଁ ପାଣି ଆମର ଥାଏ, ସେଇ ପାଣିକୁ ମଧ୍ୟ ଏଇଠି ଆମେ ପକାଇ ନେବା, ଯେଉଁଟାକି ପାସ୍ତାର ଗ୍ରେଭିକୁ ମାନେ ପୁରା ଥିକ୍ କରିନେବ, ଯେଉଁଟା ଆମକୁ ରେଡ଼୍ ସସ୍ ପାସ୍ତାରେ ଦରକାର। ତ ରେଡ଼୍ ସସ୍ ପାସ୍ତାର ସସ୍ ମଧ୍ୟ ରେଡ଼ି ହେଇଛି। ତାପରେ ଏଠି ପକାଇବା ଆମେ ପାସ୍ତା। ମୁଁ ଅଲରେଡ଼ି ତାକୁ ବଏଲ୍ କରି ରଖିଥିଲି। କେତେ ସୁନ୍ଦର ଏଠି ବଏଲ୍ ହେଇଯାଇଛି। ତ ପାସ୍ତାକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବି ଆଉ ତାକୁ ଜଷ୍ଟ 3ରୁ 5 ମିନିଟ୍ ଆମେ ଛାଡ଼ିଦେବା। ତ ତା ଭିତରେ ଦେଖନ୍ତୁ, ମୋର ଏଇଠି ପ୍ୟାନ୍ ଫ୍ରାଇଡ଼୍ ମୋମୋ ମଧ୍ୟ ତିଆରି ହେଇଯାଇଛି। ମୁଁ ଚାହା ବନେଇକି ଆଣିଥିଲି ମମି ନିଶୁ ପାଇଁ। ତ ଫର୍ଷ୍ଟ ଆମେ ଏଇଥିରୁ ହିଁ ଆଟାକ୍ କରିବୁ, କାରଣ ମମିକୁ ବହୁତ ଭୋକ ଲାଗୁଥିଲା। କହିଲା ଯେ ପାସ୍ତା ପଛରେ ଖାଇବି, ଆଗ ମୁଁ ମୋମୋଜ ଖାଇବି। ଯଦିଓ ପାସ୍ତା ମଧ୍ୟ ରେଡ଼ି ହେଇସାରିଛି, କାରଣ ସସ୍ ସହିତ ଜଷ୍ଟ 5 ମିନିଟ୍ କୁକ୍ କରିବାକୁ ଛାଡ଼ିଦେଲେ ହିଁ ପାସ୍ତାଟି ରେଡ଼ି ହେଇଯିବ। ତ ପ୍ରଥମେ ମମି ଯେହେତୁ କହିଲା କି ନାଇଁ, ସେ ମୋମୋ ଟ୍ରାଏ କରିବ, ତ ମମି କହିଲା କି ନାଇଁ, ଫାର୍ଷ୍ଟ ମୋମୋରୁ ଷ୍ଟାର୍ଟ କରିବା। ମୋମୋଟି ତ ବହୁତ ଭଲ ବାସ୍ନା ହେଉଥିଲା। ତ ଚାଲନ୍ତୁ, ମୁଁ ବି ଏଇଠି ଫାର୍ଷ୍ଟ ବାଇଟ୍ ନେଉଛି। ଆଉ ମୁଁ ଟିକେ ନର୍ଭସ୍ ଥିଲି କି ମମି ଆଉ ନିଶୁ କେମିତି ଲାଗିବ, କିନ୍ତୁ ସେମାନେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ସମସ୍ତେ ଏଠି ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି। ମମି ମଧ୍ୟ ଖାଉଛି ଆଉ ନିଶୁ ତ ବେଶୀ ମାନେ ଏନ୍ଜୟ କରି କରି ଖାଉଛି, କାରଣ ମୋମୋ ହେଉଛି ତାର ଫେଭରେଟ୍। ତ ଏଠି ଆମେ ମୋମୋଜ ଖାଇଲୁ, ଚାହା ବି ମଧ୍ୟ ମୁଁ ପିଇଲି ଆଉ ଏଠି ଆମେ ସବୁ ରେଡ୍ ସସ୍ ପାସ୍ତା ଖାଉଛେ। ତ ସମସ୍ତେ ଖୁସିରେ ଖାଇଲେ। ଯଦିଓ ପାସ୍ତା ଆମ ଘରେ ପ୍ରାୟ ହୁଏ ଆଉ ଶୀତ ଦିନମାନଙ୍କରେ ଆମ ଘରେ ବେଶୀ ହିଁ ପାସ୍ତା ତିଆରି ହୁଏ। ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗେ ପାସ୍ତା ଖାଇବା ପାଇଁ, କିନ୍ତୁ ଯେବେ ବି ଆମ ଘରେ ନୁଡୁଲ୍ସ କିମ୍ବା ପାସ୍ତା ତିଆରି ହୁଏ, ସେଇଟା ବିନା ମଇଦାର ହିଁ ଆମେ ଇନଗ୍ରିଡ଼ିଏଣ୍ଟରେ ତିଆରି କରିଥାଉ। ଆମେ ଯେବେ ବି ପାସ୍ତା କିମ୍ବା ନୁଡୁଲ୍ସ ନେଇକି ଆସୁ, ତାର ଇନଗ୍ରିଡ଼ିଏଣ୍ଟ ଚେକ୍ କରୁ। ଯଦି ସେଇଥିରେ ସାମୋଲିନା ଲେଖା ହେଇଥିବ, ତାହେଲେ ଆମେ ସେଇ ପାସ୍ତା କିଣିକି ଆଣୁ। ତେବେ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।